ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ମନ୍ୱନ୍ତରାନୁକଥନಂ ଗଜେନ୍ଦ୍ରସ୍ୟ ବିମୋକ୍ଷଣଂ ମନ୍ୱନ୍ତରାବତାରାଶ୍ଚ ବିଷ୍ଣୁର୍ହୟଶିରାଦୟଃ। କୌର୍ମ୍ୟଂ ମାତ୍ସ୍ୟଂ ନାରସିଂହଂ ବାମନଂ ଚ ଜଗତପତେ। କ୍ଷୀରୋଦମଥନଂ ତଦ୍ବତ୍ ଅମୃତାର୍ଥେ ଦିବୌକସାಂ। ଦେବାସୁର ମହାଯୁଦ୍ଧಂ ରାଜବଂଶାନୁକୀର୍ତ୍ତନମ୍। ଇକ୍ଷ୍ୱାକୁ ଜନ୍ମ ତଦ୍ବଂଶଃ ସୁଦ୍ୟୁମ୍ନସ୍ୟ ମହାତ୍ମନଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଭଗବାନଙ୍କର ବିଚିତ୍ରାବତାର, ଅଦ୍ଭୁତ ସ୍ୱରୂପ, ବାମନ ରୂପ ବଡ଼ କୌତୁକପ୍ରଦ। ସେଇ କ୍ଷୁଦ୍ର ମୂର୍ତ୍ତି ବାମନ ଅତ୍ୟନ୍ତ କ୍ଷୁଦ୍ର, ଏପରିକି ଅଙ୍ଗୁଷ୍ଠ ମାତ୍ର ବୋଲି ମଧ୍ୟ ଯାହାକୁ ଶାସ୍ତ୍ର କହିଲେ, ସେଇ ପର୍ଯ୍ୟନ୍ତ ଛୋଟ ହେଇପାରନ୍ତି। ଅବଶ୍ୟ ଭଗବତ ତତ୍ତ୍ୱ କ୍ଷୁଦ୍ରତାରେ କୁହାଯାଇଛି, ବଡ଼ରେ ବ୍ରହ୍ମ ବଡ଼, କ୍ଷୁଦ୍ରରେ ଜୀବାତ୍ମା କ୍ଷୁଦ୍ର, ଦିଟା ଏକ ଈଶ୍ୱର। ହଁ, ଜୀବକଣା ସବୁଠୁ ଛୋଟ, ଏଟା ମଧ୍ୟ ଈଶ୍ୱରାଂଶ, ବ୍ରହ୍ମ ମଧ୍ୟ ଈଶ୍ୱରାଂଶ। ଈଶ୍ୱରଙ୍କର ପ୍ରଭାବ ବିଶେଷ ବୋଲି ଆମେ ଯଦି ବ୍ରହ୍ମକୁ କହିବା, ଯଦଦ୍ୱୈତ ବ୍ରହ୍ମୋପନିଷଦି ତଦପ୍ୟସ୍ୟ ତନୁଭା, ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ ଉପନିଷଦ କହେ ତାରେ ବ୍ରହ୍ମ ସୁନିର୍ମଳ। କାହାର? ଗୋବିନ୍ଦର, ଜଗତ ସ୍ରଷ୍ଟା, ଜଗତନାଥ, ଜଗତ ପତିଙ୍କର, ଜଗତ ନିୟନ୍ତାଙ୍କର, ତାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ ଉପନିଷଦ କହେ ତାରେ ବ୍ରହ୍ମ ସୁନିର୍ମଳ। ବ୍ରହ୍ମ ସଂହିତା ସ୍ୱୟଂ କହିଲେ ବ୍ରହ୍ମା। ହଁ, ତ ଏ ଯୋଉ ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି, ଯାହାର ପ୍ରଭାରୁ ବିଶ୍ୱ ବ୍ରହ୍ମାଣ୍ଡ ଗୁଡ଼ା ଜାତ ହଉଛି, ତାର ପ୍ରୟୋଜନ ନାହିଁ, ତାର ପ୍ରଭା ଯଥେଷ୍ଟ। ଯେମିତି ସୂର୍ଯ୍ୟଙ୍କର ପ୍ରଭା ପଦ୍ମକୁ ଫୁଟେଇ ଦଉଛି, ବସ୍ତ୍ରକୁ ଶୁଖେଇ ଦଉଛି, ଜଳକୁ ଶୋଷି ଦଉଛି, ହଁ, ବିଭିନ୍ନ ରଙ୍ଗରେ ରଞ୍ଜିତ କରିଦଉଛି ପୁଷ୍ପମାନଙ୍କୁ, ନାଇଁ କି? ସୂର୍ଯ୍ୟଙ୍କୁ ଆସିବାକୁ ପଡୁନି, ସୂର୍ଯ୍ୟ ତାଙ୍କ କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି, ତାଙ୍କ ପ୍ରଭାଟା ଏଠି କରେଇ ଦଉଛି, ତାଙ୍କ ପ୍ରଭାଟା ଏଠି କରେଇ ଦଉଛି ସେ କାର୍ଯ୍ୟ। ସେମିତି ଭଗବାନ ପୁରୁଷୋତ୍ତମ ସେ ତାଙ୍କ ପ୍ରଭା ବଳରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଗୁଡ଼ା ଉତ୍ପନ୍ନ ହେଇଯାଉଛି। ଏଇଟାକୁ ବ୍ରହ୍ମ ବୋଲି କୁହାଯାଉଛି। ଅବଶ୍ୟ ପ୍ରଭା ଓ ସେ ଅଭିନ୍ନ, ଗୋଟିଏ ବସ୍ତୁଟା, ଯୋଡ଼େ ବସ୍ତୁ ନୁହଁ। ସେ ତାଙ୍କ ପ୍ରଭା, ଏମିତି ଦିଟା ଅଲଗା ବସ୍ତୁ ନୁହେଁ। ସୂର୍ଯ୍ୟ ଆଉ ତାଙ୍କ କିରଣ ଦିଟା ଅଲଗା ବସ୍ତୁ ନୁହେଁ। ସୂର୍ଯ୍ୟ ହିଁ କିରଣ, କିରଣ ହିଁ ସୂର୍ଯ୍ୟ। ଏଟା ଅଭିନ୍ନ, ତାକୁ ଭିନ୍ନ କରି ହଉନି ତ, ତେଣୁ ଗୋଟିଏ ପଦାର୍ଥ ବୋଲି କୁହାହଉଛି। କୌଣସି ଉପାୟରେ, କୌଣସି ଅବସ୍ଥାରେ, କୌଣସି ସମୟରେ ସୂର୍ଯ୍ୟଙ୍କଠୁ ତାଙ୍କ କିରଣକୁ ଆମେ ଅଲଗା କରି ଥୋଇପାରିବା କି? ଯାହା ହଉ, ତଦ୍ରୁପ ପ୍ରଭା ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି, କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କ ପ୍ରଭାରେ ହେଇଯାଉଛି, ସେଟା ହଉଛି ବ୍ରହ୍ମ। ବୃହତ୍ତାରେ ବ୍ରହ୍ମଠୁ ବଡ଼ ଆଉ କିଏ ନାହିଁ। କ୍ଷୁଦ୍ରତାରେ ଜୀବାତ୍ମନ ଠୁ, ସେ ଜୀବାତ୍ମନ ଆଉ କିଏ କି? ସେ ଜୀବାତ୍ମନ ତ ସେ ନିଜେ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଆତ୍ମା କଥା କଣ ମ? ଆମ ପେଟ ଭିତରେ ଯୋଉ ଜଠରାଗ୍ନି ଅଛି ସେଇଟା ତ ସେ ବୋଲି କହୁଛନ୍ତି। ଅହଂ ବୈଶ୍ୱାନର ଭୂତ, ଅହଂ ବୋଲି ସ୍ପଷ୍ଟ କହିଲେ। ତମ ପେଟରେ ଜଠରାଗ୍ନି ହେଇକିରି ମୁଁ। ଅନ୍ନ ଡାଲି ତରକାରୀ ପରିପାକ କରୁଛି ମୁଁ। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାସ୍ଥିତ, ହଁ, ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ। ଯାହା ତମେ ଖାଉଛ ତାକୁ କିଏ ତମ ପେଟରେ ଜୀର୍ଣ୍ଣ କରୁଛି? ମୁଁ। ଅହଂ ବୈଶ୍ୱାନରୋ ଭୂତ୍ୱା। ଅତଏବ ଭଗବାନଙ୍କର ହେଉଛି କ୍ଷୁଦ୍ର ମୂର୍ତ୍ତି ସବୁଠୁ। ସେ ଅନୁସାରେ ବାମନ ମୂର୍ତ୍ତି ଏତେ କ୍ଷୁଦ୍ର ନାହିଁ, ଅଙ୍ଗୁଷ୍ଠ ମାତ୍ର ହୁଅନ୍ତୁ କି ଆଉ ଟିକେ ବଡ଼ ହୁଅନ୍ତୁ। ଏ କୌତୁକିଆ ମୂର୍ତ୍ତି ଭଗବାନଙ୍କର ଦେଖିବାକୁ ବଡ଼ ମନୋହର, ବଡ଼ ସୁନ୍ଦର, ଦେଖୁଥିଲେ ଦେଖୁଥିବାକୁ ଇଚ୍ଛା ହବ, ଅଦିତି ନନ୍ଦନ। ତ କ୍ରମେ ପରିଣତ ହେଇଗଲେ କୋଉଥିରେ? ତ୍ରିବିକ୍ରମ ମୂର୍ତ୍ତିରେ। ତ୍ରିବିକ୍ରମ ମୂର୍ତ୍ତି, ତିନୋଟି ଲୋକ ଯାହାଙ୍କର ପାଦାଙ୍ଗୁଷ୍ଠିକି ଅଣ୍ଟିଲାନି, ପାଦାଙ୍ଗୁଷ୍ଠିକି ଅଣ୍ଟିଲାନି, ସେ ତ୍ରିବିକ୍ରମ ମୂର୍ତ୍ତିରେ ଭଗବାନ ବଳିଙ୍କଠୁ ଦାନ ନେଇ ସାରିଲା ପରେ ବଳି କୃତକୃତ୍ୟ ହେଲେ ଏବଂ ବଳି ଏଠି ଆତ୍ମସମର୍ପଣ କଲେ। ଏଇଠି ଆମେ ଗୋଟେ ଜିନିଷ ଦେଖିବା, କଥା କାହାଣୀ ତ ବିଭିନ୍ନ ପ୍ରକାରର ଅଛି, ଟିକେ ଟିକେ ଭିନ୍ନ ହେଇକରି ଅଛି, ମୂଳ ଜିନିଷ ଭିନ୍ନ ନାହିଁ। କାହାଣୀର ମଧ୍ୟ ମୂଳ ଜିନିଷ ଭିନ୍ନ ନାହିଁ, ତାର ଅଳଙ୍କାର ଟିକେ ଭିନ୍ନ। କିନ୍ତୁ ଏଠି ବଡ଼ କଥା ହେଉଛି ବଳିଙ୍କ ଜୀବନ ଚରିତ୍ର ଭିତରେ ଭକ୍ତି ରାଜ୍ୟର ଚରମ ବସ୍ତୁଟି ଏ ଗୋଟିଏ ଲୋକ ପାଖରେ ହିଁ ଦେଖାଯାଇଛି, ଅନ୍ୟମାନଙ୍କ ପାଖରେ ଏଇଭଳିଆ ପ୍ରମାଣ ହେଇନି। ଭକ୍ତିକି ଶ୍ରୀମଦ ଭାଗବତ ନିରୂପଣ କଲେ, ଭକ୍ତି ସୂତ୍ର ମଧ୍ୟ ନିରୂପଣ କଲେ, ଅନ୍ୟାନ୍ୟ ଶାସ୍ତ୍ର ମାଧ୍ୟମ ନିରୂପଣ କଲେ। ଭକ୍ତି ନବଧା, ଭକ୍ତି ନବଧା, ନଅ ପ୍ରକାରର ଭକ୍ତି, ନଅଟି ସ୍ତରରେ ଭକ୍ତିର ଶେଷ ସୀମାକୁ ଯିବାକୁ ହୁଏ। ଆରମ୍ଭଟି ତାର କଥା ଶ୍ରବଣ, ଏଇଟା ସବୁବେଳେ ରହିବ। ଆରମ୍ଭଟି ତାର କଥା ଶ୍ରବଣ, ଏଇଟା ତାର ସବୁବେଳେ ରହିବ, ଏଇଟା ବଡ଼ ହବନି। ଯୋଉ ସ୍ତରକୁ ତୁମେ ଗଲେ ମଧ୍ୟ ଏଇଟା ରଖିବାକୁ ହବ। ଏଇଠି ଥିଲେ ଗଛ ମୂଳେ ପାଣି ଦିଆହଉଛି, ଗଛ ଜିମ, ଫୁଲ ବାହାରିବ, ଫଳ ବାହାରିବ, ଡାଳ ବାହାରିବ, ପତ୍ର ବାହାରିବ, ସବୁ ଠିକ ହବ। ଗୋଟେ ଡାଳ କାଟିଦେଲେ ମଧ୍ୟ ଶାଖା କଅଳିବ, ପାଣି ଦିଆହଉଛି କି ମୂଳରେ? ପାଣି ଦିଆ ନହେଲେ ଗଛଟି ମଲା। ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ କୃପାୟ ପାୟ ଭକ୍ତିଲତା ବୀଜ, ମାଳି ହୟା ସେଇ ବୀଜ କରି ଆରୋପଣ, ଶ୍ରବଣ କୀର୍ତ୍ତନ ଜଳ କର ସେଚନ। ହଁ, ଏଇ କଥା ଶୁଣିବାଟା ହେଲା ଗଛ ମୂଳରେ ପାଣି ଦେଲା ଭଳିଆ। ପାଣି ଟିକେ ଟିକେ ଯଦି ଗଛ ମୂଳେ ପଡୁଛି, ତାହେଲେ ଫୁଲ ଫଳ ପାଇଁ ଏତେ ଆଉ ଚିନ୍ତା କରିବା ଦରକାର, ତାର ସେ ଧୀରେ ଧୀରେ ହବ, କାଳକ୍ରମେ ଭଲ ହେଇପାରେ, ମନ୍ଦ ହେଇପାରେ, ଅଳ୍ପ ବାହାରିପାରେ, ବେଶୀ ବାହାରିପାରେ, କିନ୍ତୁ ହବ। ପାଣି ଯଦି ଗଛ ମୂଳେ ନ ଦିଆହେଲା, ପୁରା ମରିତ ଯିବ ଗଛ, ମୂଳରେ ଲୋପ ପାଇଯିବ, ଜଳିଯିବ। ଠିକ ସେଇଭଳିଆ କଥା ଶ୍ରବଣ ଭାଗବତ କହୁଛନ୍ତି, ତମେ ଆଉ କିଛି ନ କଲେ ମଧ୍ୟ ତମ କାନରେ ପଢୁଥାଉ, ହରି କଥା ଟିକେ ପ୍ରତିଦିନ ପଢୁଥାଉ, ରାମକୃଷ୍ଣଙ୍କୁ ବାମନ ନୃସିଂହଙ୍କ କଥା ଟିକେ ପଢୁଥାଉ କାନରେ। ଇଏ ହେଲା ଆରମ୍ଭ। ଅନ୍ତିମ ଫଳଟା ପତ୍ର ବାହାରିଲା, ଫୁଲ ବାହାରିଲା, କଷି ବାହାରିଲା, ଫଳ ବାହାରିଲା, ଚୋପା ଗଲା, ମଞ୍ଜି ଗଲା, ସାର ରସତକ ଚିପୁଡ଼ି କରି ଥୁଆ ହେଲା, ତା ଦେହରେ କିଛି ମଇଳା ନାହିଁ। ଚୋପା ବାହାର କରି ଫୋପାଡ଼ି ଦେଲୁ ଫଳର, ମଞ୍ଜି ବାହାର କରି ଫୋପାଡ଼ି ଦେଲୁ, ଚିପୁଡ଼ିକିରି ତାର ସିଠା ମଧ୍ୟ ଫୋପାଡ଼ି ଦେଲୁ। ଯୋଉ ରସ ଟିକକ ଅଛି, ସେ ଅନ୍ତିମ ପଦାର୍ଥ ଟିକକ କଣ? ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟମ ସୌଖ୍ୟମ, ଶେଷଟା ଆତ୍ମନିବେଦନ। ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦବା। ହଁ, ନିଜକୁ ସମର୍ପଣ କରିଦବା। ପ୍ରଭୁ ମୁଁ ତୁମର, ପ୍ରଭୁ ମୁଁ ତୁମର। ଏ ବିଷୟରେ ବହୁତ ଦିନ ତଳେ ଆମର ଆଲୋଚନା ହେଇଥିଲା। ହଁ, ବର୍ତ୍ତମାନ ସେ ଭିତରେ ଆମେ ଯିବାକୁ ଚାହୁଁନି। କେତେକ କ୍ଷେତ୍ରରେ କୁହାଯାଏ ପ୍ରଭୁ ତୁମେ ମୋର, ତୁମେ ମୋର। ହଁ, ଆଉ କେତେକ କ୍ଷେତ୍ରରେ କୁହାଯାଏ ମୁଁ ତୁମର। ଏ ଦୁଇଟା ଭିତରେ ବହୁତ ପାର୍ଥକ୍ୟ ଅଛି। ହଁ, ବଡ଼ ଧରଣର ପାର୍ଥକ୍ୟ ଅଛି। ତୁମେ ମୋର କହିବା, ମୁଁ ତୁମର କହିବା। ତ ଏଠି ମୁଁ ତୁମର ଜିନିଷଟା ଆସି ପହଞ୍ଚୁଛି ଭକ୍ତିର ଶେଷରେ ଅନ୍ତିମ ଆତ୍ମନିବେଦନ।
ଏ ଆତ୍ମନିବେଦନ ପରେ ପ୍ରେମ ରାଜ୍ୟର ପ୍ରବେଶ। ଏଟା ଶେଷ ସୀମା ଭକ୍ତି ରାଜ୍ୟର। ଭକ୍ତି ରାଜ୍ୟ ଅତିକ୍ରମ କରି ସୀମାରୁ ଆମେ ପ୍ରେମ ରାଜ୍ୟ ଭିତରକୁ ପ୍ରବେଶ କରିବା। ଏ ଆତ୍ମନିବେଦନ ପରେ ସେଇଟା। ଆତ୍ମନିବେଦନ ନ ହେଲା ପର୍ଯ୍ୟନ୍ତ ପ୍ରେମର ଗନ୍ଧ କାହିଁ? ଅର୍ଚ୍ଚନା ଚାଲିଛି, ଉପାସନା ଚାଲିଛି, ଶ୍ରବଣ ଚାଲିଛି, କୀର୍ତ୍ତନ ଚାଲିଛି, ପୂଜା ଚାଲିଛି, ସବୁ ଚାଲିଛି, ମୁଁ କରୁଛି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ନିଜକୁ ସମର୍ପଣ କରିଦେବା ପ୍ରଭୁଙ୍କ ନିକଟରେ, କେତେ କଥା ଆମର ଏଇସବୁ ବିଷୟରେ ଆଲୋଚନା ହେଇଛି। ପଶୁ ବିକ୍ରୟବତ୍, ପଶୁ ବିକିଲା ଭଳିଆ ନିଜକୁ ଅର୍ପଣ କରିଦେବ ଭଗବାନଙ୍କ ପାଖରେ। ଏ ଦେହଟି ଆପଣଙ୍କର, ଏ ଦେହଟି ଆପଣଙ୍କର, ୟାର ଭଲ ମନ୍ଦ କଥା ଆପଣ ବୁଝିବେ। ଏ ପର୍ଯ୍ୟନ୍ତ ଆତ୍ମସମର୍ପଣ। ଏ ଆତ୍ମସମର୍ପଣ କ୍ରିୟାଟି ଆପଣ ଦେଖନ୍ତୁ, ନବମ ସ୍କନ୍ଧର କଥା ଇଏ, ଦଶମ ସ୍କନ୍ଧରୁ ପ୍ରେମ ରାଜ୍ୟ ଆରମ୍ଭ ହୋଇଯିବ। ହଁ, ଏଇଟା ଠିକ ଅନ୍ତିମ ସ୍ଥାନରେ ଆଣିକିରି ପହଞ୍ଚଉଛନ୍ତି ଆତ୍ମସମର୍ପଣ ପ୍ରକ୍ରିୟା। ୟା ପରେ ଗୋଟେ ଆଉ ବଳିଷ୍ଠ ପ୍ରସଙ୍ଗ ଅଛି, ଅମ୍ବରୀଶ ଚରିତ। ଅମ୍ବରୀଶ ଚରିତରେ କେମିତି ସର୍ବାଙ୍ଗରେ କୃଷ୍ଣ ଉପାସନା ସେଟାକୁ ଦେଖେଇଛନ୍ତି। ଆତ୍ମନିବେଦନ ପୂର୍ବକ ସର୍ବାଙ୍ଗରେ ଈଶ୍ୱର ଉପାସନା ରୁ ପ୍ରେମ ଉତ୍ପନ୍ନ ହେଇଯାଏ। ପ୍ରେମ ଉତ୍ପନ୍ନ ହେଇଯାଏ। ଆଉ ଦଶମ ସ୍କନ୍ଧରେ ତ ପ୍ରେମରୁ ଆରମ୍ଭ, ଆଉ ସେଥିରେ ଭକ୍ତି ଅଂଶ ଅଛି କି? ଭକ୍ତିର ପରିପକ୍ୱ ଅବସ୍ଥା ପ୍ରେମ ରୂପ ଧାରଣ କରି ଦଶମ ସ୍କନ୍ଧରେ ପ୍ରକାଶ ପାଇଛି। এই ସମର୍ପଣ, ଆତ୍ମସମର୍ପଣ କାର୍ଯ୍ୟଟି ବଳିଙ୍କ ଚରିତ୍ରରେ ହିଁ କେବଳ ଦେଖାଯାଉଛି। ଯଦିଓ କାଲି ଆମେ ଆଲୋଚନା କରିଥିଲେ ଅହଲ୍ୟା ଆଉ କାଳିଆଙ୍କର କଥା, ସେମାନେ ଆତ୍ମସମର୍ପଣ କରିନାହାନ୍ତି। ଅହଲ୍ୟା ଥିଲେ ଜଡ଼, ସେ କିଛି ଜାଣନ୍ତିନି। ତାଙ୍କ ମସ୍ତକରେ ପାଦ ଥୋଇଲା ପରେ ଭଗବାନ ଇଏ ମୂର୍ତ୍ତି ହେଲେ, ତାପରେ ତା ମୂଲ୍ୟ ବୁଝିଲେ। ପ୍ରଭୁଙ୍କ ପାଦ ସ୍ପର୍ଶରେ ସବୁ ଆସିଯାନ୍ତାନି କି? ଆଉ କିଛି ବାକି ରହନ୍ତା କି? ଯାହାଙ୍କ ଶରୀର ଭଗବତ ସ୍ପର୍ଶ ଲାଭ କଲା, ତାର ଆଉ କିଛି ଶୁଣିବାକୁ ଜାଣିବାକୁ ବାକି ଅଛି କି? ଖୁସି ହେଇଗଲେ। ସେତିକିବେଳେ ସେ କହୁଛନ୍ତି, ହଁ, ମୋର ପତି ଗୌତମ ଋଷି ମୋ ପ୍ରତି ଏଡ଼େ ଅନୁକମ୍ପା କରିଛନ୍ତି ବୋଲି ମୁଁ ଜାଣିନଥିଲି। ପ୍ରକାରାନ୍ତରେ ଋଷି ଶ୍ରାପ ଯୋ ମୁନି ଶ୍ରାପ ଯୋ ଦିହ୍ନା ଅତି ଭଲ କିହ୍ନା। ହଁ, କଣ ଗୋଟେ ମଇ ମା ନା ବୋଲି କହୁଛନ୍ତି। ମୁଁ ଏବେ ତାର ମୂଲ୍ୟ ବୁଝୁଛି ନା, ଆଉ ସେ ମୋ ପ୍ରତି ପ୍ରକାରାନ୍ତରେ କେଡ଼େ କୃପା କରିଛନ୍ତି, ଆଉ ଅଭିଶାପଟେ ଦେଇଛନ୍ତି ବୋଲି ପାଷାଣ ହୋଇ ପଡ଼ିଥିବାରୁ ତ ମୁଁ ଗୋବିନ୍ଦ ପାଦ ସ୍ପର୍ଶ ପାଇଲି। କିନ୍ତୁ ସେ ଆତ୍ମସମର୍ପଣ କରିନାହାନ୍ତି, ମସ୍ତକରେ ପାଦ ରଖିବାର ଗୌରବଟା ପାଇଛନ୍ତି। କାଳିଅର ମଧ୍ୟ ସେୟା, ସେ ଜାଣି ଶୁଣିକିରି ଆତ୍ମସମର୍ପଣ କରିନି, ବଳପୂର୍ବକ ଭଗବାନ ତାକୁ ଦମନ କରିଛନ୍ତି, ନୃତ୍ୟ କରିଛନ୍ତି। କିନ୍ତୁ ବୁଝି ବିଚାରି ପୂର୍ବରୁ ପ୍ରିପେୟାର ହେଇ ଜଗିଛନ୍ତି। ସବୁ ସରିଗଲା, ଆଉ ତ କିଛି ନାହିଁ, ଇଏ ପାଦଟା କୋଉଠି ଥୋଇବେ ଦେଖିବା, ମୋ ମସ୍ତକ ବ୍ୟତିରେକ ଆଉ ତ ଜାଗା ନାହିଁ, ଥୋଇବେ କୋଉଠି ପାଦଟା? ହେଲେ ମୁଁ ଆଗ ପାଦଟା ବାହାର କରିଦିଏ। ଯଦି ବାହାର ନ କରିବେ ତୃତୀୟ ପାଦଟା ବୋଇଲେ ଆଉ ଜାଗାର ଆବଶ୍ୟକତା କ'ଣ ଅଛି? ହଁ, ତେଣୁ ବଳି ଯାଇକିରି ଦାବି କଲେ, ଆପଣ ପାଦ ବାହାର କରନ୍ତୁ, ଜାଗା କଥା ମୁଁ ବୁଝିବି। ପାଦ ଆସିଲେ ତ ଜାଗା ଦରକାର ହବ। ଭଗବାନଙ୍କର ଯେତେବେଳେ ତୃତୀୟ ପାଦ ଉତ୍ପନ୍ନ ହେଲା, ନିଜର ମସ୍ତକ ପାତି ଦେଲେ। ଆତ୍ମନିବେଦନ, ଆତ୍ମସମର୍ପଣ, ନିଜକୁ ଯେ ଭଗବାନଙ୍କ ନିକଟରେ ସମର୍ପି ଦେବା, ବଳିଙ୍କ ଜୀବନରେ ହିଁ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଉଛୁ। ପ୍ରେମ ରାଜ୍ୟକୁ ଛାଡ଼ିଦେଲେ ସାଧନା ରାଜ୍ୟରେ, ଭକ୍ତି ରାଜ୍ୟରେ ନିଜକୁ ପ୍ରଭୁଙ୍କ ପାଦ ତଳେ ଜାଣି ଶୁଣିକିରି, ପ୍ରଭୁ ନିଅ, ମତେ ନିଅ, ମତେ ତମ କାର୍ଯ୍ୟରେ ଲଗାଅ, ମତେ ତମେ ଖଟାଅ, ମତେ ତୁମ ପାଦ ତଳର ଭୃତ୍ୟ କର, ଦାସ କର, ମୋର ଶରୀରଟା ତମର ଖେଳର, କୌତୁକର, କାର୍ଯ୍ୟର ଉପକରଣ ହଉ। ଏ ଭାବ ବଳିଙ୍କଠ ହିଁ ଆରମ୍ଭ ହେଇଛି ଏବଂ ସେଇଥିପାଇଁ ବଳି ଦ୍ୱାଦଶ ଭକ୍ତର ଭିତରେ ମଧ୍ୟ ଗଣ୍ୟ ହୋଇଛନ୍ତି। ଏଠି ପରବର୍ତ୍ତୀ ସମୟରେ ଆଉ ଗୋଟେ ବ୍ୟତିକ୍ରମ ମଧ୍ୟ ହେଇଛି। ବଳି ଯେତେବେଳେ ଆତ୍ମସମର୍ପଣ କରିଦେଲେ, ଆତ୍ମସମର୍ପଣ କଥାଟାକୁ ଆମେ କହୁଛେ ନା ପଶୁ ବିକ୍ରୟବତ୍। ବଳି, ତମେ ମୋ ପାଖରେ ଆତ୍ମସମର୍ପଣ କଲ, ଏଟାକୁ ଭଗବାନ କେମିତି ସମସ୍ତଙ୍କ ଆଖିରେ ଦେଖେଇବେ?
ଭଗବାନ ଏଇଟାକୁ ସମସ୍ତଙ୍କ ଆଖିରେ ଦେଖେଇବେ କେମିତି? ନିଜ ଭୃତ୍ୟର, ନିଜ ଭକ୍ତର ଗୌରବଟା ପ୍ରତିପାଦନ କରିବା, ଜଗତରେ ପ୍ରଚାର ପ୍ରସାର କରାଇବା। ଆମେ ଭଗବାନଙ୍କୁ କେତେ ପ୍ରଚାର କରିବା ଆମ ଚାରିଆଡ଼େ? ସିଏ ଯେତିକି ତାଙ୍କ ଭକ୍ତକୁ ପ୍ରଚାର କରାନ୍ତି, ସିଏ ଯୋଉ ହିସାବରେ ଚାହାନ୍ତି ଯେ ମୋ ଭକ୍ତଟାକୁ କିଏ ଜାଣୁନାହାନ୍ତି, ସମସ୍ତେ ପୂଜା କରନ୍ତୁ, ସମସ୍ତେ ଅର୍ଚ୍ଚନା କରନ୍ତୁ, ସମସ୍ତେ ତାକୁ ହାତ ଯୋଡ଼ନ୍ତୁ, ମହାମାନବ ବୋଲି ତାକୁ ଗ୍ରହଣ କରନ୍ତୁ। ଜଗନ୍ନାଥ ଦାସେ, ଆମର ଜଗନ୍ନାଥ ଠାକୁର, ଜଗନ୍ନାଥ ଦାସେ ନେଇ, ଜଗନ୍ନାଥ ପ୍ରଭୁ, ସେ ଦାସ କାହିଁ ହେବେ? ପ୍ରଭୁ ଜଗନ୍ନାଥ ମାଧବ ଦାସ ସହିତ ସତ୍ୟବାଦୀ ତୋଟାକୁ ଗଲେ ପଣସ ଚୋରି କରିବାକୁ। ସେଠି ଯାହା କଲେ ସେ ବିଷୟ ଆମେ ଆଲୋଚନା କରିଛେ ଅନେକ ଥର। ଉଦ୍ଦେଶ୍ୟ କ'ଣ? ମୋ ମାଧବକୁ କିଏ ଜାଣୁନାହାନ୍ତି, ସାଧାରଣ ଖ୍ୟାତି ବୋଲି ସମସ୍ତେ ଅନୁଭବ କରୁଛନ୍ତି। କାହିଁକି ନା ଭଗବାନଙ୍କର ଯିଏ ପ୍ରକୃତ ଭକ୍ତ ତା ପାଖରେ ଆଜ୍ଞା ଏଇ ଲକ୍ଷଣଟା ଯଦି ଗୋଟିଏ ଦେଖିବା ଗୋଟେ ସାଧୁ ସନ୍ଥ ପାଖରେ ବୋଲେ ତାକୁ ମର୍ଯ୍ୟାଦା କରିବେ, ଅମର୍ଯ୍ୟାଦା କରିବେନି। ଯିଏ ନିଜର ପ୍ରତିଷ୍ଠା ପ୍ରତିପତ୍ତିକୁ ଗୋପନ ରଖୁଛି, ବାହାରେ ଜାଣିବାକୁ ସୁଯୋଗ ଦଉନି, ସେଟା ଆଜ୍ଞା ଏକ ନମ୍ବର ସାଧୁ, ପିଓର ସାଧୁ। ପ୍ରତିଷ୍ଠା, ପୂଜା, ଲୋକ ପ୍ରତିଷ୍ଠା, ଲୋକ ସମ୍ମାନ, ଲୋକ ମର୍ଯ୍ୟାଦା ଏପରି ଗୋଟେ ପ୍ରଲୋଭନୀୟ ଜିନିଷ ଯେ ତା ପାଇଁ ବୋଲି ଆମେ ସବୁ ତ୍ୟାଗ କରିଦେଉଛେ। ଟି ପୁଅ ଦୁଷ୍ଟ ହେଲେ ପୁଅକୁ ଛାଡ଼ି ଦଉଛେ, ପତ୍ନୀ ଦୁଷ୍ଟ ହେଲେ ପତ୍ନୀକୁ ଛାଡ଼ି ଦଉଛେ ଲୋକ ପ୍ରତିଷ୍ଠା ପାଇଁ। ଅର୍ଥ ତ ଖାତାରେ ଫିଙ୍ଗି ଦଉଛେ ପ୍ରଶଂସା ମିଳିବ ବୋଲି, ନାଇଁ କି? 5, 25, 50 ଖର୍ଚ୍ଚ କରିଦଉଛେ ଲୋକ ପ୍ରତିଷ୍ଠା ଆସୁ। ଏଇଟାକୁ କେହି ହେଲେ ଜୟ କରିପାରୁନାହାନ୍ତି। ଏ ଲୋକ ପ୍ରତିଷ୍ଠା, ଲୋକ ପୂଜା, ହଁ, ଏଟାକୁ କେହି ହେଲେ ଅତିକ୍ରମ କରିପାରୁନାହାନ୍ତି। ଏଇଟା ଏଇଭଳିଆ ଗୋଟେ ଜିନିଷ। ଏଇଟା ମର୍ତ୍ତ୍ୟ କଥା କହୁଛି। ମର୍ତ୍ତ୍ୟରେ ରକ୍ତମାଂସମୟ ମାନବ ଦେହ ଧାରଣ କରି ଏଇଟାକୁ ଯଦି ନିଜର ପ୍ରତିଷ୍ଠାଟାକୁ ଯଦି କିଏ ସେ ରୋକିବାକୁ ଚେଷ୍ଟା କରୁଛି, ବାହାରେ ଜାଣିବାକୁ ଦଉନି, ସୁଯୋଗ ଦଉନି, ମନେ ପଡୁନି ଗୋଟେ ପଦ ପରେ ଆମର ଚୈତନ୍ୟ ଚରିତାମୃତ କହିଛନ୍ତି, ଗୋଟେ ଗୋଟିଏ ପଦ ତା ଦେହରୁ ଯଥେଷ୍ଟ। ହଁ, ତ ଗୋପୀନାଥ କ୍ଷୀର ଚୋରି କଲେ ୟାଙ୍କ ପାଇଁ, ହଁ, କ୍ଷୀର ଗୋପୀନାଥ ପୁରୀ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କଲେ, ସେଟା ପ୍ରଚାର ହେଇଗଲା ଚାରିଆଡ଼େ। ଧୀରେ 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 ସେଟା ଜଣା ପଡ଼ିଗଲା। ସେ ପଣ୍ଡା ତ ଜାଣିଲେ, ସେ ତାକୁ କହିଲେ ମହାପୁରୁଷଟେ ହଉ, ଏ ଗଛ ମୂଳେ ଆସି ପଡ଼ିଛି 2 ଦିନ ହେଲା, କିଏ ଜାଣୁଛି ତାକୁ? ତା ପାଇଁ ବୋଲି ଗୋପୀନାଥ କ୍ଷୀର ଚୋରି କରି ରଖିଛନ୍ତି, ଏ କେଡ଼େ ବଡ଼ ଭକ୍ତ, ତା ପାଇଁ ଗୋପୀନାଥ ଚିନ୍ତା କରୁଛନ୍ତି। ଏଇଟା ଧୀରେ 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 ଲୋକ ମୁଖ ତ ତୁଣ୍ଡ ବାଇଦ କହନ୍ତି, ପୁରୀରେ ମଧ୍ୟ ଆସି ପହଞ୍ଚିଗଲା। ପୁରୀରେ ଲୋକେ ଦୌଡ଼ି ଆସିଲେ, କାହିଁ ଅଛି ବାବାଜୀ, କାହାନ୍ତି ଅଛି ବାବାଜୀ? ନା, ଏ ଜଗନ୍ନାଥ ବଲ୍ଲଭରେ ଅଛନ୍ତି, କି ସେ ଲୋକନାଥଙ୍କ ପାଖରେ ତୋଟାରେ ଅଛନ୍ତି। ଦୌଡ଼ିଲେ ଲୋକ ଦେଖିବାକୁ। ଯେମିତି ଲୋକ ଦୌଡ଼ିଲେ, ଆଜ୍ଞା ଆପଣଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରିଥିଲେ, ଆପଣ କେଡ଼େ ବଡ଼ ମହାତ୍ମା ମହାପୁରୁଷ, ଆପଣଙ୍କ ଦର୍ଶନରେ ଆମର ପାପ ଧୌତ ହେଇଗଲା। ପ୍ରତିଷ୍ଠାର ଭये ପୁରୀ ଗେଲା ପଳେଇଆ, ଛାଡ଼ିକିରି ପଳେଇଲେ ପୁରୀ। ତାଙ୍କର ଇଚ୍ଛା ଥିଲା 15 ଦିନ ରହିକିରି ଜଗନ୍ନାଥ ଦର୍ଶନ କରନ୍ତି। ପ୍ରତିଷ୍ଠା ମତେ ମାରି ବସିଲାଣି, ଲୋକେ ସହସ୍ର ସଂଖ୍ୟାରେ ମୋ ପାଖକୁ ଦୌଡ଼ିଲେଣି, ସମସ୍ତେ ମତେ ସମ୍ମାନ ଓ ମର୍ଯ୍ୟାଦା କରିବାକୁ ଆରମ୍ଭ କଲେଣି, ଇଏ ମୋର ଅଧପତନ କରେଇଦେବ, ମନରେ ଅହଙ୍କାର ସୃଷ୍ଟି କରିଦେବ। ପ୍ରତିଷ୍ଠାର ଭয়ে ପୁରୀ ଗେଲା ପଳାଇଆ, ପୁରୀ ଛାଡ଼ି ଦେଇକିରି ପଳେଇଲେ। ଏ ପ୍ରକାର ବାସ୍ତବ ସାଧୁଗଣ ପ୍ରତିଷ୍ଠାଟାକୁ ପ୍ରଶ୍ରୟ ଦିଅନ୍ତିନି। ହଁ, ମାଧବ ଦାସ ସେଭଳିଆ ଅଛନ୍ତି। ଜଗନ୍ନାଥଙ୍କ ଅନ୍ତରରେ କଷ୍ଟ ହଉଛି, ମୋ ସାଙ୍ଗଟାକୁ ସମସ୍ତେ ସାଧାରଣ ଭିକାରୀଟେ ବୋଲି ଜାଣୁଛନ୍ତି। ଏ ସିଆଡ଼ୁ ଘୁଞ୍ଚୁ, ଏ କାହିଁ ବାଟଟାରେ ଛିଡ଼ା ହେଇଛୁ, କିଏ କଣଟେ କହିଦଉଛି ମନ୍ଦିରକୁ ଆସିଲା ବେଳକୁ, ଛିଡ଼ା ହେଇଥିଲା ବେଳକୁ ଆଡ଼େ ତାଙ୍କ ଦେହକୁ ସହୁନି, ତାର ମୂଲ୍ୟ କିଏ ବୁଝୁନାହାନ୍ତି। ଏ ମଣିଟା ତା ନିଜ ଉପରେ ମାଟି ବୋଳି ହେଇକି ରହିଛି। ସମସ୍ତେ ଗୋଟେ ମାଟି ପିଣ୍ଡୁଳା ବୋଲି ଗୋଡ଼ିଟେ ବୋଲି ଭାବୁଛନ୍ତି ସିନା, ତା ଭିତରେ ଯେ ଗୋଟେ ମହାମୂଲ୍ୟବାନ ମଣି ଅଛି, ପଦ୍ମରାଗ ମଣି, ସେଇଟାକୁ ଆଉ କିଏ ସେ ଲକ୍ଷ୍ୟ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଠାକୁରଙ୍କର ଇଚ୍ଛାକୁ କେମିତି ପ୍ରତିଷ୍ଠା କଲେ, ଏଇଭଳିଆ ଗୋଟିଏ କୌଶଳ କଲେ। ଏ ଗୋଟିଏ କ୍ଷେତ୍ର ନୁହଁ, ମାଧବ ଦାସ କ୍ଷେତ୍ରରେ ଅନେକ ସ୍ଥାନରେ, ସବୁ ସ୍ଥାନରେ ଆମେ ଦେଖିବା ସ୍ୱଭକ୍ତକୁ ଭଗବାନ ପ୍ରତିଷ୍ଠା କରାଇବା ପାଇଁ, ପ୍ରକାଶ କରିବା ପାଇଁ, ଲୋକ ସମ୍ମାନ ପ୍ରଦାନ କରିବା ପାଇଁ କେତେ ଚେଷ୍ଟା ନ କରିଛନ୍ତି। ବଳି ଭଳିଆ ଭକ୍ତଟିଏ ଆତ୍ମସମର୍ପଣ କଲା, ମୁଁ ବର୍ତ୍ତମାନ ସ୍ୱର୍ଗରାଜ୍ୟଟା ନେଇ ଦେବତାମାନଙ୍କୁ ଦେଇଦେବି, ସେଗୁଡ଼ା ତ ମହାସ୍ୱାର୍ଥାନ୍ୱେଷୀ ଦେବତା ଗୁଡ଼ାକ, ସେ ତାଙ୍କର ଭୋଗ ବିଳାସରେ ମାତିଯିବେ। ସେ ତାଙ୍କ ମୋ ଭକ୍ତର ଏ ଯୋଉ ମୂଲ୍ୟ, ସେ ମୋ ପାଇଁ ବୋଲି ଗୁରୁକୁ ପରିତ୍ୟାଗ କଲା ଅକାତରରେ, ଦେହର ମଇଳା ଭଳିଆ, ଦେହର ମଇଳା ଯେମିତି ଘଷିକିରି ଚଢ଼େଇ ଆମେ ଝାଡ଼ି ଦଉଛେ, ସେମିତି ବିପୁଳ ସମ୍ପଦ ଛଡ଼େଇଦେଲା, ଟିକେ ତା ମନରେ ଆସକ୍ତି କି ଲୋଭ ନାହିଁ। ଏ ମୂଲ୍ୟଟା ତାର କିଏ ବୁଝୁଛନ୍ତି? ବୁଝିବେ ଦେବତା ମାନେ। ହଁ, ୟାକୁ ଦେଖି ଏ ଯେ ମୋ ପାଖରେ ସମର୍ପଣ କରିଛେ ନିଜକୁ, ଏ ସମର୍ପଣଟା ବାସ୍ତବ ସମର୍ପଣ କେମିତି ପ୍ରମାଣିତ ହବ ନା, ତା ଦେହଟାକୁ ଯଦି ମୁଁ ଇଚ୍ଛା ଅନୁସାରେ ବ୍ୟବହାର କରିବି ତେବେ ସମର୍ପଣଟା ଠିକ ହେଲା ନା। ଆଉ ତାର ଦେହଟାକୁ ମୁଁ ଇଚ୍ଛା ଅନୁସାରେ ବ୍ୟବହାର କଲା ପରେ ସେ ଯଦି କହିବ ଆଜ୍ଞା ମତେ କାଟୁଛି, ମତେ କାହିଁକି ମୋ ପାଇଁ ଅନ୍ୟାୟ କଲେ, ମତେ କାହିଁକି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ବୁଝିବାକୁ ଯେ ତା ସମର୍ପଣରେ ଦୋଷ ରହିଯାଇଛି, ସେ ଠିକ ସମର୍ପଣ କରିନି। ବୁଝିପାରୁଛନ୍ତି ତ କଥାଟାକୁ? ତେଣୁ ଏଉଠି ପ୍ରମାଣ କରିବା ପାଇଁ, ସ୍ୱଭକ୍ତର ଯଶ ପ୍ରତିଷ୍ଠା କରିବା ପାଇଁ ଭଗବାନ ଅଯଥାରେ କିଛି ପ୍ରୟୋଜନ ନଥିଲା, କିଛି ପ୍ରୟୋଜନ ନଥିଲା। ବରୁଣଙ୍କର ପାଶ ଦେବଲୋକରୁ ମଗେଇ ସେ ବରୁଣ ପାଶରେ ବାନ୍ଧି ବଳିଙ୍କି କହିଲେ ତୁ ଏଠୁ ପଡ଼ିଥା। ହଁ, ଇଏ ବି ପଚାରି ପାରିଲେନି, ବଳି ପଚାରି ନାହାନ୍ତି ଯେ ପ୍ରଭୁ କାହିଁକି ଏଠି ପଡ଼ିଥିବି ବନ୍ଧା ହେଇକିରି, କଣ ମୋର ଦୋଷ, କାହିଁକି ପଚାରିବେ ବଳି? ପୁରା ଦେହଟା ତାଙ୍କୁ ଦେଇ ଦେଇଛନ୍ତି, ସେ ତାଙ୍କର ବାନ୍ଧନ୍ତୁ, ବାଡ଼ିଆନ୍ତୁ, କାଟନ୍ତୁ, ଫୋଡ଼ନ୍ତୁ, କଣ କରୁଛନ୍ତି କରନ୍ତୁ, ମୋର କଣ ଯାଏ ଆସେ। ଯେତେବେଳେ ଦେହଟା ଅର୍ପିତ ହେଲା, ଗାଈଟା ଯେତେବେଳେ ବିକିଦେଲେ, ସେ କଣ ହେଲା କଣ ନହେଲା ଆମେ ସେ ବିଷୟରେ କାହିଁ ମନେ ଖେଳେଇବା। ଆଉ ପଶୁ ବିକ୍ରୟ ଏଉଠି ପ୍ରମାଣ କରିବା ନିମନ୍ତେ ବାନ୍ଧିଲେ। ଅବଶ୍ୟ ଏଇ ପରମାର୍ଥ ରହସ୍ୟ ବଳିଙ୍କ ବନ୍ଧନର, ବଳିଙ୍କ ବନ୍ଧନ କଥା ତ ଅନେକ ଲୋକ ଜାଣନ୍ତିନି। ଯେତେକ କୌତୁକିଆ ଲୀଳା, ହଁ, ବାମନର ତ୍ରିବିକ୍ରମ ଆଉ ତୃତୀୟ ପାଦର ଉତ୍ପତ୍ତି, ଏଇତିକି ସେଗୁଡ଼ା ଜାଣନ୍ତି। ବଳି ଯେ ପରେ ବନ୍ଧା ହେଇଥିଲେ, ଆମେ ଏଇଠି ବସି ଆଲୋଚନା କରୁଛେ ଥରେ ଦି ଚାରି ଥର ବୋଲି ଆମେ ଜାଣୁଛେ ନା, ନହେଲେ ଅଧିକାଂଶ ଲୋକେ ବଳି ଯେ ବନ୍ଧା ହେଇଥିଲେ ଏକଥା ଜାଣନ୍ତିନି। ବନ୍ଧନରେ ଅନେକ ସମୀକ୍ଷା କରନ୍ତି ବନ୍ଧନର ଯୋଉ ପଣ୍ଡିତମାନେ, ଯେ ସ୍ୱର୍ଗରାଜ୍ୟ ବଳି ତମେ କାହିଁ ଅଧିକାର କଲ ବୋଲି ଏଇଥିପାଇଁ ଭଗବାନ ତାକୁ ଦଣ୍ଡ ଦେଇଥିଲେ। ନା, ଏଟା ଦଣ୍ଡ ନୁହେଁ, ସେ ସିଦ୍ଧାନ୍ତ ଏଠି ମିଶୁନି। ଆଉ କେତେ କହନ୍ତି ଦେବତାମାନଙ୍କୁ ଶିକ୍ଷା ଦେବା ପାଇଁ ବଳିଙ୍କି ବାନ୍ଧିଥିଲେ। ଏଟା କିଞ୍ଚିତ ହେଇପାରେ, ଏଟା କିଞ୍ଚିତ ହେଇପାରେ ଦେବତାମାନଙ୍କୁ ଶିକ୍ଷା ଦେବା ପାଇଁ ଯେ ଦେଖ ତମ ପାଇଁକି ମୁଁ ସିନା ସ୍ୱର୍ଗରାଜ୍ୟ ବଳିଠୁ ଆଣିଲି ମାଗିକିରି, କିନ୍ତୁ ବଳି କିଭଳିଆ ଲୋକ, ସ୍ୱର୍ଗର ସିଏ ପ୍ରକୃତ ଅଧିକାରୀ ନା ତୁମେ ପ୍ରକୃତ ଅଧିକାରୀ? ଦେଖ, ଇନ୍ଦ୍ର ଯାଇଥିଲେ ନା, ଯୋଉ ଗିରିଗହ୍ୱର ଭିତରେ ବଦ୍ଧ ଅବସ୍ଥାରେ ବଳି ପଡ଼ିଛନ୍ତି, ସେଠି ଇନ୍ଦ୍ର ଯାଇକିରି ପହଞ୍ଚିଲେ। ହଁ, ଇନ୍ଦ୍ର ଯାଇ ପହଞ୍ଚିଲେ, ବୋଲେ ଶତ୍ରୁ ହେଲେ କଣ ହେଲା, କେଡ଼େ ବଡ଼ ଲୋକଟେ, ଏଡ଼େ ବଡ଼ ଲୋକଟେ କି ଦୁର୍ଦ୍ଦଶା ଭୋଗ କରୁଛି, କି ଅବସ୍ଥାରେ ପଡ଼ିଛି, ଟିକେ ଏତିକି ବେଳେ ଯାଇ ତା ପାଇଁ ସହାନୁଭୂତି ପ୍ରକାଶ କରିବା ଉଚିତ ବୋଲି ଇନ୍ଦ୍ର ଗଲେ, ବଳିଙ୍କ ପାଖକୁ ଗଲେ। ଯାଇ ପଚାରିଲେ, ବଳି କେଡ଼େ କଥା ହେଇଗଲା, କୋଉ ସ୍ଥାନରେ ଥିଲ, ଏମିତି ଆସିକିରି ଅବସ୍ଥା ହେଲା, ବନ୍ଧା ହେଇକିରି ପଡ଼ିଛ ଏଠି, ମଣିଷର ଭାଗ୍ୟ ବଡ଼ ହୋ, ଦୈବ କେତେବେଳେ କାହାକୁ କଣ କରୁଛି କିଏ କହିବ, ଦେଖୁନା ଆମେ କେମିତି ବଣ ଜଙ୍ଗଲରେ ଲୁଚିକିରି ରହିଥିଲୁ, ଇଏ ପଦାକୁ ମଧ୍ୟ ବାହାରି ପାରୁନଥିଲୁ, ହଁ, ସେମିତିକା ତମର ଗୋଟେ ଅଭ୍ୟୁଦୟ କାଳ ଥିଲା, ଗ୍ରହ ଦୋଷରେ ବର୍ତ୍ତମାନ ଏ ଅବସ୍ଥା ଆସିଲା। ବୁଝେଇଲେ, ଟିକେ ସାନ୍ତ୍ୱନା ବାଣୀ ଦେଲେ, ହଉ ଯାହା ଦୈବ ଦେଇଛି ତାକୁ ଅକାତରରେ ସହିବା ଛଡ଼ା ଆମର ଆଉ କଣ ଉପାୟ ଅଛି। ହୋ ହୋ ହସିଲେ ବଳି। ଆଉ ବୋଲେ ଇନ୍ଦ୍ର, ମୁଁ ଭାବିଥିଲି ତମେ ଦେବତାଟେ, ତମର ଜ୍ଞାନ ଅଛି ବୋଲି, ତମେ ଏଇଟା ଅଧମୁଣ୍ଡେ କିଅ, ତମେ କିଛି ବୁଝିପାରୁନ? ହୟ ହ, ଇଏ ବନ୍ଧନଟା ମୋର ଦୁର୍ଦ୍ଦଶା, ଏ ବନ୍ଧନଟା ମୋର ଦୁର୍ଦୈବ, ଏତକ ତମର ଆଖି ନାହିଁ, ତମେ ସହସ୍ରାକ୍ଷ ପରା, ଏଟା କଣ ମାୟା ବନ୍ଧନ ତମ ଭଳିଆ? ବର୍ତ୍ତମାନ ସ୍ୱର୍ଗ ସମ୍ପଦରେ ଯୋଉ ତୁମେ ବନ୍ଧା ହେଇଛ, ସ୍ୱର୍ଗର ସମ୍ପଦରେ ଯୋଉ ବନ୍ଧା ହେଇଛ, ଯୋଉ ପ୍ରଲୋଭନ, ଯୋଉ ଆସକ୍ତି, ଯୋଉ ଅନୁରାଗ, ଯୋଉ ଉପଭୋଗ, ୟାଠୁ ବଡ ବନ୍ଧନ ଆଉ କଣ ଅଛି?
ଆତ୍ମାକୁ ବାନ୍ଧି ଦଉଛି ଟି, ଦେହ ବନ୍ଧନ ମାତ୍ର ନୁହେଁ, ଆତ୍ମାକୁ ବାନ୍ଧି ଦଉଛି। ନ୍ୟାୟବାନ ଲୋକ ନ୍ୟାୟ କାର୍ଯ୍ୟ କରି ପକଉଛି, ଧର୍ମଶୀଳ ପୁରୁଷ ଅଧର୍ମ କାର୍ଯ୍ୟ କରିଦଉଛି ମାୟାର ବନ୍ଧନରେ। ଦାନ କୀର୍ତ୍ତି ସମ୍ପନ୍ନ ବ୍ୟକ୍ତି ଚୋରି କରି ପକଉଛି ମାୟାର ପ୍ରଲୋଭନରେ। ଏଟା ମାୟାର ବନ୍ଧନ ଦେଖିଲ, ଏଟା ଭଗବାନଙ୍କର ପ୍ରୀତିର ବନ୍ଧନ, ସ୍ନେହର ବନ୍ଧନ, ଭଗବାନଙ୍କର ସ୍ନେହ ବନ୍ଧନ। ତାଙ୍କ ସୁଖ ପାଇଁ ସେ ମତେ ବାନ୍ଧି ଦେଇକରି ଯାଇଛନ୍ତି। ତୁମର ମାୟା ବନ୍ଧନ ଭଳିଆ ବା ଜଗତର ମାୟା ବନ୍ଧନ ଭଳିଆ ଏଟା ମାୟାର ବନ୍ଧନ ନୁହେଁ। ତାକୁ ବୁଝିପାରୁନ? ଏ ବନ୍ଧନରେ ଯୋଉ ଆନନ୍ଦ, ଏ ବନ୍ଧନରେ ଯୋଉ ତୃପ୍ତି, ସ୍ୱର୍ଗ ସମ୍ପଦ ଭୋଗଟା ଇନ୍ଦ୍ରିୟଗତ ଦେଖିବ ସିନା ସୁଖ, କିନ୍ତୁ କଣ କମ ଦୁଃଖ? କେତେ ଦାୟିତ୍ୱ, କେତେ ରେସ୍ପନ୍ସିବିଲିଟି, ସେ କି ସୁଖ? ସେ କ୍ଷମତାରେ ରହିବା କି ସୁଖ? ଉଚ୍ଚ ସିଂହାସନରେ ବସିବା କଣ୍ଟକ ଆସନରେ ବସିଲା ଭଳିଆ, ହଜାରେ ବୋଝ ମୁଣ୍ଡେଇକିରି ବସିଛି। କିନ୍ତୁ ଏ ଯୋଉ ସୁଖ ଭଗବାନଙ୍କ ପ୍ରୀତିର ଜୁରେ ବନ୍ଧା, ଭଗବାନଙ୍କ ସ୍ନେହର ଜୁରେ ବନ୍ଧା। ଇନ୍ଦ୍ର, ଚିରକାଳ ମୋର ଏଇ ବନ୍ଧନ ରହନ୍ତା କି? କାହିଁକି ନା ଆମେ ମନୁଷ୍ୟ ଯେପରି, ଜୀବ ଯେପରି ଚଞ୍ଚଳ, ତାର ମନ କେତେବେଳେ କଣ, କେତେବେଳେ ମାୟା କୁଆଡ଼େ ଟାଣି ଦେଇ ଦେବାର ସମ୍ଭାବନା ଅଛି। ବନ୍ଧାଟେ ହେଇକିରି ପଡ଼ିଥିଲେ ଆଉ କୁଆଡ଼େ ଫିଟି ଯିବାର ଉପାୟ ନାହିଁ, ନିଜ ଇଚ୍ଛାରେ କି ମାୟାର ପ୍ରଭାବରେ। ଯଦି ବନ୍ଧା ହେଇକିରି ପଡ଼ିଛି, ଫିଟିକିରି ଯିବ କୁଆଡ଼େ? କୋଉଠି ବନ୍ଧା ହେଇଛି? ଗୋବିନ୍ଦ ଚରଣାରବିନ୍ଦରେ ବନ୍ଧା ହେଇକିରି ରହିଛି, ଆଉ କଣ ନାଇଁ କି? ଜଣେ ଭକ୍ତ କିଏ କହିଛନ୍ତି ହଁ ଯେ ପ୍ରଭୁ, ମୋର ଏଇ ମନଟା ବଡ଼ ଦୁଷ୍ଟ, ବଡ଼ ଚପଳ, ବଡ଼ ଚଞ୍ଚଳ, ଏଇଟା ଗୋଟେ ପିଞ୍ଜରାରେ ଯଦି ବାନ୍ଧି ହେଇକି ରହିଯାନ୍ତା ଆପଣଙ୍କ ପାଦ ତଳେ, ଗୋଟେ ପିଞ୍ଜରାରେ ଏ ମନ ରୂପକ ପକ୍ଷୀ ମୋର ନାଇଁ କି? ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ମୋର ମନ ରୂପକ ରାଜହଂସ ଯେ ବିଶ୍ୱରୂପକ ସଂସାର ରୂପକ ପୁଷ୍କରିଣୀରେ ଖେଳା କରୁଛି, ଏଠି କେତେ ନୀଳୋତ୍ପଳ, କେତେ ରକ୍ତ କୁମୁଦ, ନାଇଁ କି, କେତେ ସୁବର୍ଣ୍ଣ ପଦ୍ମ ଚତୁର୍ଦିଗରେ ଫୁଟିକିରି ରହିଛି, ତାର ପ୍ରଲୋଭନ ନେଇ ଏ ମାନସ ରାଜହଂସ କେତେବେଳେ ଇଆଡ଼େ ପଳଉଛି, କେତେବେଳେ ସିଆଡ଼େ ପଳଉଛି, କେତେବେଳେ ଧନ ସମ୍ପତ୍ତି, କେତେବେଳେ ରୂପ ଯୌବନ, କେତେବେଳେ ପ୍ରତିଷ୍ଠା ପ୍ରତିପତ୍ତି, କେତେବେଳେ ଭୋଗ ବିଳାସ, ଇଆଡ଼େ ସିଆଡ଼େ ଯୋଉ ହେଇଯାଉଛି। ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ, କିନ୍ତୁ ଆପଣଙ୍କ ପାଦ ରୂପକ ପିଞ୍ଜରାରେ ଯଦି ପଡ଼ିଯାଆନ୍ତା, ପକ୍ଷୀଟା ତ ପିଞ୍ଜରାବଦ୍ଧ ହେଇଗଲେ ଆଉ କୁଆଡ଼େ ଯାଇପାରନ୍ତାନି। ହେ ସେପଟେ ପଦ୍ମ ଫୁଲ ଫୁଟିଥିଲେ ମଧ୍ୟ ପିଞ୍ଜରାରେ ତ ପଡ଼ିଛି, ଯାଇପାରୁନି, ଆଉ କଣ? ତା କଣା ବାଟେ ଥଣ୍ଟଟା ସିନା ବଢେଇବ, ଆଉ ତା ପାଖକୁ ଯାଇପାରିବ କି? ହେ କୃଷ୍ଣ ତବ ପାଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ, ଆଜି ଏଇ ମୁହୂର୍ତ୍ତରେ। କାହିଁକି ନା ଏଇ ଯୋଉ ମନୋଭାବଟା ମୋର ସୃଷ୍ଟି ହେଇଛି, ଭଗବାନଙ୍କ ପାଦ ରୂପକ ପିଞ୍ଜରାରେ ମୁଁ ବାନ୍ଧି ହେଇକି ରହନ୍ତି, ମୋ ମନଟା ବାନ୍ଧି ହେଇକି ରହନ୍ତା, ଏଟା ଆର ମୁହୂର୍ତ୍ତରେ ବଦଳି ଯାଇପାରେ। ସିଆଡ଼ୁ ଗୋଟେ ପ୍ରଲୋଭନ ଥିଲେ ସିଆଡ଼େ ପଳେଇବ, ଭଗବାନଙ୍କ ପାଦକୁ ଭୁଲିଯିବ। ତେଣୁ ଅଦ୍ୟୈବ, ଏଇ ମୁହୂର୍ତ୍ତରେ ଯେତେବେଳେ ମନେ ପଡ଼ିଯିବ ସେତେବେଳେ ଯଦି ନ ହେଇଯିବ, ଏଇ ମୁହୂର୍ତ୍ତରେ ଯଦି ମୁଁ ମନକୁ ବନ୍ଦୀ ନ କରିଦେବି, ଆର ମୁହୂର୍ତ୍ତରେ ଭୁଲି ତ ଯିବି। ଏଟା ତ ସହଜରେ ଭୁଲି ହେଇଯାଏ। ତେଣୁ ତ ଆମର ଏଇ ସଂସାର ଭୋଗ, ସଂସାର ଭ୍ରମଣ। ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠା ବରୋଧନ ପର ସ୍ମରଣମ କୁତସ୍ତେ। କୋଉଠି ଆପଣ ମନେ ପଡ଼ିବେ? ଆପଣଙ୍କ ପାଦ ମନେ ପଡ଼ିବ ନାହିଁ। ବଳି କହୁଛନ୍ତି, ଇନ୍ଦ୍ର, ତମେ ଏତିକି ବୁଝିପାରୁନ? ଏ ବନ୍ଧନ ମୋର ଭଗବାନଙ୍କ ପ୍ରୀତିର ବନ୍ଧନ। ସେ ମତେ ସ୍ନେହରେ ବାନ୍ଧିଛନ୍ତି, ଖୁସିରେ ବାନ୍ଧିଛନ୍ତି। ବାନ୍ଧିବାର କିଛି କାରଣ ନଥିଲା ତ କୃପା କରିକିରି ବାନ୍ଧିଛନ୍ତି। ଏଟା କି ରଜରେ ବନ୍ଧା ହେଇଛି ଦେଖିଲ, ଟିକେ ଭଲ କରି ଦେଖ। ଦିବ୍ୟ ଚକ୍ଷୁରେ ନ ଦେଖିଲେ ଦେଖିପାରିବନି, ବୁଝିପାରିବନି। ଏ ଶିକ୍ଷା ଦେଲେ। ବୋଧହୁଏ ୟା ମଧ୍ୟ ଏ ଯୋଉ ଦ୍ୱିତୀୟ ମତଟି ଆମେ ଥୋଇଥିଲେ ଯେ ଇନ୍ଦ୍ରଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ବାନ୍ଧିଥିଲେ, ଇନ୍ଦ୍ରଙ୍କୁ ଶିକ୍ଷା ଦେବା ପାଇଁ ବଳିକି ଭଗବାନ ବାନ୍ଧିଥିଲେ। ଦେଖ କୋଉ ଭଳିଆ ଲୋକଠୁ ମୁଁ ଛଡ଼େଇ ଆଣି କାହାକୁ ଦେଲି ତମକୁ? କେବଳ ମାଙ୍କ ଅନୁରୋଧରେ ଦେଇଛି। ହୁସିଆର, ତମକୁ ଯୋଉ ବିଭବ ଦିଆହେଲା ତାକୁ କି ଭଳିଆ ଉପଯୋଗ କରିବ, ସ୍ୱର୍ଗକୁ କି ଭଳିଆ ଉପଯୋଗ କରିବ, ଏ ଶିକ୍ଷା ଇନ୍ଦ୍ରଙ୍କୁ ଦେବା ପାଇଁ ବୋଧେ ବଳିଙ୍କି ବନ୍ଧନ କରିଥିଲେ। ଇନ୍ଦ୍ର ଉପଦେଶ ଲାଭ କରି ବଳିଙ୍କି ପ୍ରଣିପାତ କରି ତାଙ୍କ ସ୍ତବ ଗୁଣଗାନ କରି କରି ଗଲା ପରେ ଭଗବାନ ଆସି ପହଞ୍ଚିଲେ। ଦଉଡ଼ି ଖୋଲିଦେଲେ, କହିଲେ ବଳି, ତୁମ ପାଇଁ ସୁତଳ ଲୋକରେ ପରମ ଭୋଗ ବିଳାସମୟ ବିପୁଳ ସମ୍ପଦ ମୟ ଗୋଟିଏ ପୁର ରଖିଛି, ତୁମେ ସେ ସୁତଳର ଅଧିପତି ରୂପେ ସେଠି ଆନନ୍ଦରେ କାଳଯାପନ କରିବ। ପ୍ରଭୁ, ଆଉ ମୋତେ ଏ ଭୋଗ ବିଳାସ ସମ୍ପଦର ପ୍ରଲୋଭନ ଆଉ ଦେଖାନ୍ତୁନି ପ୍ରଭୁ, ଆଉ ସେ ଦିଗକୁ ମୋତେ ଯିବାକୁ ଇଚ୍ଛା ନାହିଁ। ନା ନାଇଁ ହୋ, ସୁତଳରେ ଯେଉଁ ସମ୍ପଦଟା ଅଛି, ଯେଉଁ ଭୋଗ ବିଳାସ ଅଛି, ସେଟା ବନ୍ଧନ ଯୁକ୍ତ ନୁହଁ। ତ୍ରିପୁରଟା ଯେମିତି ବନ୍ଧନ, ଭୂ ଭୁବ ସ୍ୱ ମର୍ତ୍ତ୍ୟ ଯେପରି ବନ୍ଧନ ଓ ପରିଣତି ତାର ମନ୍ଦ, ଭୋଗ ବିଳାସର ପରିଣତି ମନ୍ଦ ନାହିଁ କି? ଏଠି ଭୋଗଟା ଅଳ୍ପ ଦିନରେ ରୋଗରେ ପରିଣତ ହେଇଯାଏ। ଯେ ଯେତେ ଭୋଗ କଲା, 6 ମାସ, 4 ମାସ, 5 ବର୍ଷ, 10 ବର୍ଷ ଭୋଗ କରିବ, ସାଙ୍ଗେ ସାଙ୍ଗେ ରୋଗରେ ପରିଣତ ହେଇଯିବ। ଏଠି ତାର ଭୋଗଟାର ଏଇ ଲକ୍ଷଣ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ମଧ୍ୟ ଅନ୍ତରୀକ୍ଷ, ଭୂଲୋକ, ଭୁବଲୋକ, ସ୍ୱର୍ଲୋକ, ଏ ତିନିଟାରେ ଯେଉଁ ଭୋଗ ବିଳାସ ଅଛି, ଯେଉଁ ସୁଖ ଭୋଗ ଅଛି, ଏଟା ସାଙ୍ଗେ ସାଙ୍ଗେ ଭୋଗଟା ରୋଗରେ ପରିଣତ ହେଇଯାଏ। ଯେ ହି ସଂସ୍ପର୍ଶ ଯା ଭୋଗା ନାଇଁ କି, ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟ ଏ ବତେ। ଏଟା ଦୁଃଖର କାରଣ, ଦୁଃଖର ଜନନୀ, ଅଳ୍ପ ଦିନରେ ଦୁଃଖ ଜାତ କରିବ, ରୋଗରେ ପରିଣତ ହେଇଯିବ ଭୋଗଟା। ଅବଶ୍ୟ ଇନ୍ଦ୍ରିୟ ଭୋଗଟା ରୋଗରେ ପରିଣତ ହବ, ଅନ୍ୟାନ୍ୟ ଭୋଗ ଗୁଡାକ ଆଉ ଦୁଃଖରେ ପରିଣତ ହବ, ଅନ୍ୟାନ୍ୟ ଦୁଃଖରେ ପରିଣତ ହବ ଏ ତିନି ଲୋକର। କିନ୍ତୁ ସୁତଳରେ ଯୋଉ ସମ୍ପଦଟା ଅଛି, ସେ ସମ୍ପଦଟାର ପରିଣତି ନାହିଁ, ତାର ଦୁଃପରିଣତି ନାହିଁ କି କ୍ଷୟ ନାହିଁ, ଚ୍ୟୁତି ନାହିଁ। ଯେ ସମ୍ପଦଟା ସେମିତି ସ୍ଥିର, ସ୍ଥିର, ସେଟା ଅସ୍ଥିର ନୁହଁ। ଆଜି ଅଛି, କାଲି ପଳେଇଲା, ଖର୍ଚ୍ଚ ହେଇଗଲା, ବ୍ୟୟ ହେଇଗଲା, ନାଶ ହେଇଗଲା, ଏଇଟା ନାହିଁ। ସେଟା ସବୁବେଳେ ସ୍ଥିର ସମ୍ପଦ, ସେଟା ସବୁବେଳେ ସ୍ଥିର ସମ୍ପଦ, ସେଟା କିଛି ଚିନ୍ତା କରେନି, ତମେ ସେଇଠିକି ଯାଅ। ତମେ ନାଇଁ ପ୍ରଭୁ, ଯାହାହେଲେ ମଧ୍ୟ ବ୍ରହ୍ମାଣ୍ଡ ଅନ୍ତର୍ଗତ ତ। ନା ନାଇଁ ନାଇଁ, ଶୁଣ, ବ୍ରହ୍ମାଣ୍ଡ ଅନ୍ତର୍ଗତ ହେଲେ ମଧ୍ୟ ସୁତଳର ସମ୍ପଦଟା ବୈକୁଣ୍ଠୀୟ ସମ୍ପଦ ତୁଲ୍ୟ। ବୈକୁଣ୍ଠ ଯେପରି ଚିନ୍ମୟ, ସେଠି ସେଇଟା ସେମିତି ଚିନ୍ମୟ। ନାଇଁ ପ୍ରଭୁ, ବ୍ରହ୍ମାଣ୍ଡ ତ ମାୟାମୟ ତିଆରି, 14 ଲୋକ ଭିତରେ ଫେରେ ଚିନ୍ମୟଟା କେମିତି ଆସିବ? ତା ବଳି ଏତେବେଳେ ବୁଝିପାରୁନ, ତମ ଦେହଟା ପାଞ୍ଚ ଭୌତିକ ନାହିଁ କି? ତା ଭିତରେ କେମିତି ଚିନ୍ମୟଟା ଅଛି? ତମ ଦେହଟା ମାୟାର ତ ପାଞ୍ଚ ଭୌତିକ ତ ବିନାଶଶୀଳ ରକ୍ତ ମାଂସମୟ ଶରୀରଟେ, ତା ଭିତରେ ଗୋଟେ ଚିନ୍ମୟ ପଦାର୍ଥଟେ ଅଛି ନା ନାଇଁ? ଏତକ ବୁଝୁନ? ସୁତଳ ସମ୍ପଦ ହିସାବରେ ଏଟା ଚିନ୍ମୟ ସମ୍ପଦ, ତେଣୁ ତାର କ୍ଷୟ ନାହିଁ କି ବ୍ୟୟ ନାହିଁ କି ଚ୍ୟୁତି ନାହିଁ। ପାର୍ଥିବ ସମ୍ପଦ ହେଇଥିଲେ ତ ସରିଯାନ୍ତା ନାଇଁ କି? ପାର୍ଥିବ ସମ୍ପଦ ଭୋଗ କଲେ କ୍ଷୟ ହେଇଯାଉଥିବ, ସରି ସରି ଯାଉଥିବ ଓ ତାର ପରିଣତି ଅଛି। ଯାଅ ସେଠିକି। ବଳି ମନା କରୁଥିଲେ, ବହୁତ ପ୍ରକାର ବୁଝେଇଲେ, ବୁଝେଇକରି ସୁତଳକୁ ଧରିଲେ। ସେଇଠୁ ବଳି କହିଲେ, ଆଜ୍ଞା ମୁଁ ସୁତଳରେ କ'ଣ କରିବି ଯେ? ନା କିଛି ନାହିଁ, ତ ମହାନ ଭୋଗ ବିଳାସରେ ଥିବ, ଖାଲି ସୁତଳ ଗୋଟେ ଲୋକ ତ, କିନ୍ତୁ ମର୍ତ୍ତ୍ୟ ଗୋଟେ ଲୋକ, ସ୍ୱର୍ଗ ଗୋଟେ ଲୋକ, ସେଠି ଅନେକ ଗୁଡ଼ିଏ ବାସିନ୍ଦା ଅଛନ୍ତି, ସେମାନଙ୍କର ମୁଖ୍ୟ ବିଷୟରେ ତାକୁ ଟିକେ ଭଲ ମନ୍ଦ ବୁଝିବ ଏ କରିବ। ନା ସେ ଜଞ୍ଜାଳ ମୁଁ ଆଉ ନେଇପାରିବିନି, ସେ ଜଞ୍ଜାଳ ମୁଁ ଆଉ ନେଇପାରିବିନି। ମୁଁ ଗୋଟିଏ କାମ କରିବି, କେବଳ ଆପଣଙ୍କର ଭଜନ ଛଡ଼ା ଆଉ ଦ୍ୱିତୀୟ କାର୍ଯ୍ୟ ମୁଁ କରିବିନି। ଆପଣଙ୍କ ଭଜନ, ଆପଣଙ୍କ ସ୍ୱର୍ଣ୍ଣ ଛଡ଼ା ମତେ ଦ୍ୱିତୀୟ କିଛି ଦିଅନ୍ତୁନି। ବହୁତ ଶାସନ କରିଛି, ବହୁତ ନ୍ୟାୟ ନିଶାପ ବୁଝିଛି, ବହୁତ ପ୍ରଜାମାନଙ୍କୁ ସୁଖ ଦେଇଛି, ସେମାନଙ୍କ ପାଇଁ ପାଳନ କରିଛି, ବହୁତ ଗୁଡ଼େ ହେଇଛି, ଆଉ ତା ମୂଲ୍ୟ ସେଟାକୁ ମୁଁ ବୁଝିଛି। ଓହୋ, ଏଇଭଳିଆ ଦୁଃଖ ଦେଇ କିଏ ଖାଇଲା ନ ଖାଇଲା, କାହାର ଭଲ ହେଲା କି ମନ୍ଦ ହେଲା, ଆମକୁ କି ଚିନ୍ତା ହୁଅ, ସବୁତକ ରଜା ମୁଣ୍ଡରେ ନାଇଁ କି? ସବୁଥିପାଇଁ ସେ ଦାୟୀ। ଇଏ ଝାମେଲା ମୋର ଆଉ ଦରକାର ନାହିଁ।
ଆଜ୍ଞା, ବିମଳ ଭଜନ ଛଡ଼ା ଆପଣଙ୍କର ପ୍ରଭୁ ଆମ ଦ୍ୱିତୀୟ କାର୍ଯ୍ୟ କିଛି କରିପାରିବି ନା। ହଉ, ତମେ ସୁତଳକୁ ଯା, ବସିକିରି ତମେ ସେଠି ଭଜନ କରୁଥା, ତମେ ସେଠି ବସିକିରି ଭଜନ କରୁଥା, ତମର ଏଇ ଗୁଡ଼ାକ ଦାୟିତ୍ୱ ଗୁଡ଼ାକ ମୁଁ ତୁଲେଇବି। ନାଇଁ ପ୍ରଭୁ, ନା ହଁ ମୁଁ ତୁଲେଇବାକୁ ବାଧ୍ୟ। ନାଇଁ ପ୍ରଭୁ, ଆପଣ କ'ଣ ତୁଲେଇବେ? ଆପଣ ମୋ ପାଇଁ ବୋଲି ଖଟିବେ ନା? ତମ ଦ୍ୱାରରେ ତ ଦ୍ୱାରପାଳ ହେଇକିରି ଜଗିକିରି ତମକୁ ରହିବାକୁ ମୁଁ ବାଧ୍ୟ। ଆଉ ନା କାହିଁକି ନା ଗୁରୁଦେବ କହିଦେଇ ପଳେଇଲେ ପରା, ତା ବାକ୍ୟ ଏପଟେ ସେପଟେ ନୁହଁ, ଯାହା ହେଲେ ସେ ଗୁରୁ ଦିନ ଗୋବିନ୍ଦ ମୋର କ'ଣ କହିଦେଇ ଗଲେ? ଯଦି ବାମନ ବଞ୍ଚନା କରିବାକୁ ତୋ ପାଖକୁ ଆସିଛନ୍ତି ରେ ବଳି, ମୋର ଆଶୀର୍ବାଦ ବଳରେ ସେ ବଞ୍ଚିତ ହେଇଯାଆନ୍ତୁ, ଠକି ହେଇଯାଆନ୍ତୁ, ତୁ ଠକାମିରେ ପଡ଼ନା, ସେଟା ମତେ ଭୋଗ କରିବାକୁ ହବ। ତୁମେ ରାଜସିଂହାସନରେ ରାଜା ହେଇକିରି ବସିବ ସୁତଳରେ, ରାଜଭୋଗ କରିବ, ତମର ସବୁତକ ଦାୟିତ୍ୱ ସହ ତମର ଭଲ ମନ୍ଦ ସୁବିଧା ପାଇଁ ଦ୍ୱାରପାଳ ରୂପେ ଗଦା ଧରିକିରି ମୁଁ ଛିଡ଼ା ହେଇଥିବି ତ୍ରିବିକ୍ରମ ମୂର୍ତ୍ତିରେ। କୌଣସି ଦାୟିତ୍ୱ, କୌଣସି ଦୁଃଖ, କୌଣସି ବିପଦ, କୌଣସି ବିଘ୍ନ ତୁମ ପର୍ଯ୍ୟନ୍ତ ଯିବ ନାହିଁ, ରାସ୍ତାରେ ମତେ ଅଟକିବାକୁ ପଡ଼ିବ। ଏହା ହେଲା, ଏହା ହେଲା। ସୁତଳକୁ ଜବରଦସ୍ତ ବଳିଙ୍କି ନେଲେ। ଅଦ୍ୟାବଧି ସୁତଳରେ ବଳି ବିରାଜମାନ କରୁଛନ୍ତି। ପଞ୍ଚମ ସ୍କନ୍ଧରେ ସୁତଳରେ ବଳି ତ୍ରିବିକ୍ରମଙ୍କର କେମିତି ପୂଜା ଅର୍ଚ୍ଚନା କରୁଛନ୍ତି 24 ଘଣ୍ଟା ସେ ଗୋଟିଏ କାର୍ଯ୍ୟ ବର୍ଣ୍ଣନା ଅଛି। ତଳ 7ଟାର ବର୍ଣ୍ଣନା ଅଛି। କୋଉଠି ଶଙ୍କର୍ଷଣ ଅଛନ୍ତି, କୋଉଠି ପ୍ରହ୍ଲାଦ ଅଛନ୍ତି ତଳ 7ଟା ଲୋକରେ, କୋଉଠି ଅନନ୍ତ ଅଛନ୍ତି। କେମିତି ଭଗବାନଙ୍କର ପୂଜା ଆରାଧନା ସେମାନେ କରୁଛନ୍ତି ନିରନ୍ତର ନିଜ ଲୋକଙ୍କୁ ନେଇ, ବଡ଼ ସୁନ୍ଦର ବର୍ଣ୍ଣନା ଅଛି। ସେଠିକାର ମନ୍ତ୍ର, ସେଠିକାର ଅର୍ଚ୍ଚନା ପଦ୍ଧତି, ସେଠି କିଏ କେମିତି କରୁଛନ୍ତି, ଏମିତି ବଳିଙ୍କ କଥା ସୁତଳରେ ବର୍ଣ୍ଣନା ହେଇଛି। ସେ ନିଜର ପରିବାରକୁ ନେଇ, ନିଜର ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ନେଇ, ଯିଏ ଏଠି ତାଙ୍କ ପାଖରେ ଥିଲେ ନିଜ ଲୋକ ହିସାବରେ, ପ୍ରିୟ ଲୋକ ହିସାବରେ, ସେ ସମସ୍ତଙ୍କୁ ଧରିକିରି ବଳି ଯାଇଛନ୍ତି। ଆଉ ସେଟା କେମିତି ଭଗବାନଙ୍କର ଅର୍ଚ୍ଚନା ପୂଜା କରୁଛନ୍ତି, କି ଭଳିଆ ଶକ୍ତିଶାଳୀ ଓ ସମର୍ଥଶାଳୀ ଲୋକ ଥିଲେ ବଳି। ବଳିଙ୍କ ଚରିତ୍ରଟା ବୋଧେ ତ୍ରେତା ଯୁଗର କଥା, ଅନେକ ସତ୍ୟଯୁଗ ବୋଲି କହନ୍ତି। କାହିଁକି ନା ଯେହେତୁ ବଳି ଚରିତ୍ରଟା ହେଉଛି ଆମର ଷଷ୍ଠ ମନ୍ୱନ୍ତରରେ, ଷଷ୍ଠ ମନ୍ୱନ୍ତରରେ 14ଟା ମନ୍ୱନ୍ତର 4ଟା ଯୁଗ ଭିତରେ ଭୋଗ ହେବ ତ, 4ଟା ଯୁଗ ଭିତରେ ଭୋଗ ହେବ। ଅବଶ୍ୟ ଯୁଗ ଗୁଡ଼ାକ ଶେଷକୁ ଶେଷକୁ ଛୋଟ ହେଇ ହେଇ ପଳି ଯାଉଛି। ସତ୍ୟଯୁଗଟା ଯେତିକି, ତାର 3/4 ହେଉଛି ତ୍ରେତୟା, ତାର 2/4 ହେଉଛି ଦ୍ୱାପର, ତାର 1/4 ହେଉଛି କଳି। ଏଇ ହିସାବରେ କମି ଆସୁଛି ସତ। ତଥାପି ଷଷ୍ଠ ମନ୍ୱନ୍ତରଟା ତ୍ରେତୟା ଯୁଗର ପ୍ରାରମ୍ଭ ପଡ଼ିବ। ତ୍ରେତୟାର ପ୍ରାରମ୍ଭରେ କଳି ସତ୍ୟ ସରି ସରି ଯାଉଛି, ତ୍ରେତୟା ଆରମ୍ଭ ହେଇଯାଉଛି। ଏଇ ସମୟରେ ବଳିଙ୍କ ଚରିତ୍ର ଓ ବାମନଙ୍କ ଅବତାର ସେଇ ସମୟରେ ଘଟିଛି। ଏଇ ତ୍ରେତୟାର ଅନ୍ତବେଳକୁ, ତ୍ରେତୟାର ଅନ୍ତବେଳ, ଅନ୍ତ ନାହିଁ କିଛି, ହଁ ପ୍ରାଗ ପାଖାପାଖି ଅନ୍ତ ବେଳକୁ ପ୍ରଭୁ ରାମଙ୍କ ଅବତାର, ଶ୍ରୀରାମଙ୍କ ଅବତାର। ଶ୍ରୀରାମଙ୍କର ଅବତାରର ଅବ୍ୟବହିତ ପୂର୍ବରୁ ରାବଣର ଉତ୍ପତ୍ତି, ରାବଣ ଯୋଗ ସିଦ୍ଧି, ତପସିଦ୍ଧି, ରାବଣର ରାଜ୍ୟ ବିସ୍ତାର, ରାବଣର ପ୍ରଭୁତ୍ୱ ଏବଂ ରାବଣର କ୍ଷମତା ପ୍ରତିପତ୍ତି, ଏଗୁଡ଼ାକ ସବୁ ବର୍ଣ୍ଣନା ହେଇଛି। ଏସବୁ ସରିଲା ପରେ ସେ ବି ତ କମ୍ ଦିନ ବଞ୍ଚିନି ନା, ଗୁଡ଼ାଏ ଦିନ ବଞ୍ଚିଛି। ପାତାଳ ବିଜୟ କରିବା ପାଇଁ ବାହାରିଲା। ପାତାଳ ବିଜୟ କରିବା ପାଇଁ ରାବଣ ବାହାରିଲା, ଯାଇକରି ପହଞ୍ଚିଲା ଦ୍ୱାର ଦେଶରେ ବଳିର, ବଳିଙ୍କର ଦ୍ୱାରଦେଶରେ ଯାଇକରି ପହଞ୍ଚିଲା। କହିଲା ବଳିଙ୍କି ଖବର ଦେଲା ଯେ ରାବଣ ଆସିଛି, ଆଉ ଖବର ଦେଇଦିଅ। ନା ହଁ, ତାଙ୍କୁ ବଳି କହିଲେ ରାବଣ ଯଦି ଆସିଛନ୍ତି ତାଙ୍କୁ ବେଶ, ମୋତେ ହେଲେ ସମୟ ନାହିଁ ଟିକେ ଯିବାକୁ, ତାଙ୍କର ବସା ସଞ୍ଚା ଦେଇକରି ତାଙ୍କୁ ଖାଇବାକୁ ସ୍ୱାଗତ କରିକିରି ସୁନ୍ଦର ଅଭ୍ୟର୍ଥନା କର। ରାବଣ କହିଲେ ମୁଁ ସେଥିପାଇଁ ଆସିନି, ଯୁଦ୍ଧଂ ଦେହି, ମୁଁ ଯୁଦ୍ଧ କରିବାକୁ ଆସିଛି, ସୁତଳ ଲୋକ ଜୟ କରିବାକୁ। ସେଇଠି ତ୍ରିବିକ୍ରମ କହିଥିଲେ ତାଙ୍କ ଦ୍ୱାର ଦେଶରେ ଥିବା ମୂର୍ତ୍ତି, ନାରାୟଣ ମୂର୍ତ୍ତି ଭଗବତ ମୂର୍ତ୍ତି କହିଥିଲେ, ବୋଲେ ବଳିଙ୍କ ସହିତ ଯୁଦ୍ଧ କରିବ ନା? ହଁ ହଁ, ହେ ବଳିଙ୍କର କୁଣ୍ଡଳଟା ସେଠି ପଡ଼ିଛି, ସେଟାକୁ ଉଠେଇକିରି ଆଣିଲ। ରାବଣ ବଳିଙ୍କ କାନର କୁଣ୍ଡଳ, ସେ କାନରେ ପିନ୍ଧିଥିବା କୁଣ୍ଡଳ ସେଠି ପଡ଼ିଛି, ଉଠେଇକିରି ଆଣିଲ। ଯଦି ଉଠେଇକିରି ଆଣି ପାରିବ ତାହେଲେ ତାଙ୍କ ସହିତ ଯୁଦ୍ଧ କରିବ। ରାବଣ ଚେଷ୍ଟା କରିକିରି ବଳିର କାନର କୁଣ୍ଡଳ ଉଠେଇ ପାରିନଥିଲେ ବୋଲି ପୁରାଣ କଥା ରହିଛି। କାହାଣୀଟା ଯାହା ହଉଛି ହଉ, ଏଇ ପ୍ରକାରରେ ବଳି ରାବଣ ତୁଳନାରେ ଥିଲେ ବଳଶାଳୀ, ଅଥଚ ସମ୍ପତ୍ତିର ପରିମାଣ ଦେଖନ୍ତୁ, ବଳର ପରିମାଣ ଦେଖନ୍ତୁ, ତଥାପି ଭଗବତ ଚରଣାର ବିନ୍ଦରୁ ତାଙ୍କର ମନ ଛାଡ଼ୁନଥିଲା। ଏବଂ ଏତେ ଶକ୍ତି, ଏତେ ସମ୍ପତ୍ତି ସିଏ ପାଇଥିଲେ ବୋଧହୁଏ କେବଳ ହରି ଉପାସନା ପୂର୍ବକ, ଆଉ କୋଉ ବାଟରେ ଏତେ ଗୁଡ଼ା ମିଳିବନି। ନିଜେ ରୋଜଗାର କରି କରି କେତେ ରୋଜଗାର କରିବେ? ତେଣୁ ଈଶ୍ୱର ଉପାସନା, ଈଶ୍ୱର କୃପା ବଳରେ ଜାଗତିକ ସୁଖ ସମ୍ପଦ, ଭୋଗ ବିଳାସ, ବଳ ପୌରୁଷ ଅନ୍ତେ ତତ୍ ଚରଣାରବିନ୍ଦ ପ୍ରାପ୍ତି ଦିଟା। ଇହ ଜୀବନରେ ଆନନ୍ଦରେ ଜୀବନ କଟିବ, ଯାହା ଚାହୁଁଛ ଈଶ୍ୱର କୃପାରେ, ପର ଜୀବନରେ ଯମଲୋକକୁ ନ ଯାଇ ବୈକୁଣ୍ଠକୁ ଯିବ। ଏ ଦୋଟି ଏକ ପଦାର୍ଥ ଆମେ ବଳି ବାମନ ଚରିତରୁ ଆମେ ପାଉଛୁ। ଇହଲୋକ ଅପରଲୋକ ଉଭୟରେ ଯଦି ତୁମେ ସୁଖ ପାଇବାକୁ ଚାହୁଁଛ, ତାହେଲେ ଭଗବାନଙ୍କର ଚରଣକୁ ଆଶ୍ରୟ କର। ଏଠି ବଳି ଚରିତରେ ଯାହା ଯାହା ବୈଶିଷ୍ଟ୍ୟ ଥିଲା ତାକୁ ବାଛିକରି ତାର ମୋରାଲ ଯାହା, ଯେଉଁଠି ଯାହା ସାର ପଦାର୍ଥ ଅଛି ଆମର ସରିଲା। ଆସନ୍ତାକାଲି ବଳିଚରିତ ବାଦ ନୃସିଂହ ଅବତାର କଥା ତ ଆମର ଆଲୋଚନା ହେଇଯାଇଛି ଅଳ୍ପ ଦିନ ତଳେ ପ୍ରସଙ୍ଗ କ୍ରମେ। ଆଉ ହଁ, ବର୍ତ୍ତମାନ ଯେମିତି ସମୁଦ୍ର ମନ୍ଥନରୁ ଆମେ ବାମନ ଅବତାରକୁ ପଳେଇ ଆସିଲେ, ଏଟା ତା ସହିତ ଲିଙ୍କ ରହୁଛି ସମୁଦ୍ର ମନ୍ଥନ କଥା। ହଁ, ତାକୁ ଛାଡ଼ିକି ସେମିତି ପ୍ରହ୍ଲାଦଙ୍କ ଚରିତ ସହିତ ନୃସିଂହଙ୍କୁ ଆମେ ଯୋଡ଼ିକିରି ଆଲୋଚନା କରିସାରିଛେ। ଜଗତପତେ ମାତ୍ସ୍ୟମ କୌର୍ମଂ ନାରସିଂହ ବାମନଞ୍ଚ ଜଗତପତେ। ସୂତ କହୁଛନ୍ତି, ଭଗବାନଙ୍କର ଏସବୁ ଅବତାର କାଳୀନ ଲୀଳା କଥା ଗୁଡ଼ିକ ମୁଁ ତମ ଆଗରେ କହିଛ ଶୌନକ ମୁନି। ଏ ଚାରୋଟି ଯାକ ଆମର ସରିଲେ। ମାତ୍ସ୍ୟମ ମତ୍ସ୍ୟାବତାର କଥା ଆଲୋଚନା କଲେ, ସମୁଦ୍ର ମନ୍ଥନରେ କୌର୍ମ ଅବତାର କଥା ଆଲୋଚନା କଲେ, ନୃସିଂହ ଅବତାର କଥା ଆଲୋଚନା କରିଛେ, ବାମନ ମଧ୍ୟ କ୍ଷୀରୋଦ ମଥନମ ସରିଛି। ତଦ୍ବତ ଅମୃତାର୍ଥେ ଜୀବୌକସମ, ଅମୃତ ସଂଗ୍ରହ କଥା ମଧ୍ୟ ସରିଛି। ଦେବାସୁର ମହାଯୁଦ୍ଧ ସରିଛି। ତାପରେ ଆସୁଛି ରାଜବଂଶାନୁକୀର୍ତ୍ତନମ। ଦେବାସୁର ମହାଯୁଦ୍ଧମ ରାଜବଂଶାନୁକୀର୍ତ୍ତନମ ଇକ୍ଷ୍ୱାକୁ ଜନ୍ମ ତଦବଂଶ ସୁଦ୍ୟୁମ୍ନସ୍ୟ ମହାତ୍ମନ ଇତ୍ୟାଦି ଟିକେ ଟିକେ ରାଜବଂଶ କଥା ସ୍ପର୍ଶ କରିଦେଇକିରି ତାପରେ ଭଗବାନ କୃଷ୍ଣଙ୍କର ଲୀଳାଚରିତ ଦଶମ ସ୍କନ୍ଧର କଥା ଆସିଯିବ। ତା ଭିତରେ ଆମେ ପ୍ରବେଶ କରିବା। କୃଷ୍ଣଙ୍କର ସବୁ ଚରିତ୍ର ଗୁଡ଼ାକ ଟିକେ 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 ଛୁଇଁକି ଯାଇଛନ୍ତି। ଆମର ଗୋଟିଏ ଥର ଉଲ୍ଟା ହେଇଯିବ, ଆମେ ଆଉ ଡିଟେଲ ଆଲୋଚନା କରିବାନି ତାକୁ, ଏମିତି ଛୁଇଁ ଛୁଇଁ ଯିବା, ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକ ଛୁଇଁ ଛୁଇଁ ଯିବା।